କେମିତି କହିବି ମୁଁ ତମେ ଯେ ସେଇ ସେଦିନ ଦେଖାରୁ ମୁଁ ଭୁଲି ନାହିଁ, ଭୁଲି ନାହିଁ। ଭାଉଜଙ୍କର ଚମତ୍କାର ହସ। ଭାଉଜ, ତମେ ଏମିତି କାହିଁ ମୁଚକୁନ୍ଦେଇ ମୁଚକୁନ୍ଦେଇ ହସୁଛ? ହେଁ, ମୁଁ କ'ଣ ଜୋକର ନା ନନ୍ଦନକାନନରୁ ଧରା ହେଇକି ଆଇଛି ନା ବଣ ଭାଲୁ ନା କ'ଣ?
ସିଦ୍ଧାର୍ଥ ଗୋଲ୍ଡରୁ ଧରା ହେଇକି ଆସିଛି।
ଆମ ଦିଅର ବା।
ସିଦ୍ଧାର୍ଥ ଗୋଲ୍ଡରୁ ଧରା ହେଇକି ଆସିଛି। ଭାଉଜ ମୋର ଚମତ୍କାର କଥା ପଦେ କହିଛନ୍ତି। ଭାଉଜ ନମସ୍କାର, ଓଳିଖି, ଦଣ୍ଡବତ, ପ୍ରଣାମ, ଜୁହାର।
ଆଉ କିଛି ଅଛି?
ଅଛି ନା? ଆଳୁ ଅଛି, ପିଆଜ ଅଛି, ରସୁଣ ଅଛି, ଅଦା ଅଛି।
ଘାଣ୍ଟ କରିବା।
ହଁ, ଘାଣ୍ଟ ଆସେ।
ଆଉ ଘାଣ୍ଟ କଲେ।
ଆଉ ଭାଉଜ ତମେ?
ମୁଁ ବାଲେଶ୍ୱରରୁ ଆସିଛି, ମନୀଷା ଦାସ।
ବାহ, ବାଲେଶ୍ୱରର ଇଏ ହେଉଛନ୍ତି ବାଲିଆ ଚିଙ୍ଗୁଡ଼ି। ତମେ କାହିଁ ଏମିତି ହସୁଛ? କଟକ, କଟକ ନା?
ଆଜ୍ଞା।
ହଁ, କଟକ ଛଟକ ପ୍ରବଳ ଆଉ ହସୁଛନ୍ତି କିଲି କିଲି ଆଉ। ଓକେ, ଆଚ୍ଛା, ବାଲେଶ୍ୱରର ଚିଙ୍ଗୁଡ଼ି ଫେମସ୍ ନା?
ଆଜ୍ଞା।
ହଁ,
ମୁଢ଼ି।
ମୁଢି ଫେମସ୍।
ଭୁଜା।
ମୁଢି, ହଁ, ମୁଢି।
ଭୁଜା ନା?
ମୁଢି ଚିକେନ ନା ମଟନ ତରକାରୀ?
ମୁଢ଼ି ମାନେ ଚିକେନ ଝୋଳ ମୁଢ଼ି।
ହଁ, ସେଇଆ।
ଇଏ କ'ଣ ବାଲେଶ୍ୱରରେ ଚିକେନ ଝୋଳ ମୁଢ଼ି? ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। ମୁଁ ତ ଶୁଣିଥିଲି ମୁଢ଼ି ମାଉଁସ।
ହଁ, ସେଇଟା ହେଲା ମାଉଁସ।
ସେଇଟା ଇଂଲିଶରେ କହିଦେଲି ଆଉ।
ଆଚ୍ଛା, ଇଂଲିଶରେ ଚିକେନ ଝୋଳ।
ଝୋଳ।
ହେଁ, ନା ନା, ଝୋଳ ନୁହଁ।
ଝୋଳ।
କରି।
ହଁ, ଇଂଲିଶରେ କରି, ଓଡ଼ିଆରେ ଗୋଡ଼କୁ କ'ଣ କହନ୍ତି ବାଲେଶ୍ୱରରେ?
ଝୋଳ। ଗୁଡ଼।
ଗୁଡ଼। ଆଉ ଚିନି, ମହୁ, ଅଟା, ଯାହା ବି ହଉ, ସବୁ ଜାଗାର ଭାଷା ଟିକେ ନିଆରା ଥାଏ।
ହଁ।
ଯାହା ବି ହେଲେ ବି ବାଲେଶ୍ୱର ଭାଷା ଯେତେ ଟିକେ ତେଢ଼ା ଲାଗିଲେ ବି ମିଠା ଥାଏ, ନାଇଁ କି? ଆଉ ତମେ ତ ଅଇଥଲ ଆଉ କହିବ ଆଉ। ଓକେ ଭାଉଜ, ଖଟିକୁ ଆସିଥିଲ ଆଗଥର, ଧୁମ ମସ୍ତି କଲ।
ଆଜ୍ଞା।
ଆଜି ଖାଲି ଦାନ୍ତ ଦେଖେଇ ଦେଖେଇ ହସୁଛ, କଥା କ'ଣ? କଥା କ'ଣ?
ମୋ ନାଁ ପଚରା ହେଇନି, ମୁଁ ସେଥିପାଇଁ ହସୁଛି।
ଓ, ତମ ନାଁ ପଚରା ହେଇନି? ତମ ନାଁ ଦରକାର କ'ଣ? ତମକୁ ତ ସମସ୍ତେ ଚିହ୍ନିଛନ୍ତି ନା ଭାଉଜ? ତାଙ୍କ ନାଁ ତମେ ଜାଣିନ? କହିଲ କ'ଣ?
ହେଲା, ଜାଣିନାହାନ୍ତି।
କିଏ?
ଆପଣ ଜାଣିଛନ୍ତି ମୋ ନାଁ?
ହଁ, ଜାଣିନି।
କଣ କହିଲେ? ନାଇଁ, କହିଲେ।
ତମେ ଜାଣିନ ଭାଉଜ? ତାଙ୍କ ନାଁ ବିଦ୍ୟା।
ହଁ, ଆଉ?
ଆଉ କ'ଣ?
ଅନାମିକା।
ମୁଁ ପାଠ
ଅନାମିକା।
ହଁ, ଅନାମିକା ନାୟିକା ସେ ହେଲେ ମୋର ଭାଉଜ। ପ୍ରେମିକା ତ କହିପାରିବିନି, ଭାଇ ବସିକି ଦେଖୁଛନ୍ତି, କୋବି ଦେବେ ମତେ, ନାଇଁ କି? ବିଦ୍ୟା ନା?
No, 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 no.
ଆଜି ପୁରା ଆସ୍କା ବୋଟି ମାଡ଼ ହେଇଛି।
ଆକ୍ଚୁଆଲି ମୋର ଏତେ ଅନାମିକା ନାଁ ଦରକାର ନାହିଁ। ଆକ୍ଚୁଆଲି ମୋ ନାଁ ଦିବ୍ୟଜ୍ୟୋତି ସାହୁ, ମୁଁ କଟକରୁ ଆସିଛି।
ହଁ, ଦିବ୍ୟ ଜ୍ୟୋତି, ସେଇ ତ। ମୁଁ ଆଉ ଓଲଟା, ସବୁବେଳେ ଓଲଟା କଥାବାର୍ତ୍ତା କରିଦଉଛି ଆଉ ମୁଣ୍ଡଟା ବୁଲେଇଛି।
ଏତେ ନାଁ ଗୁଡ଼ା ରଖିବି କୋଉଠି?
ଏକା କୋଉଠି ରଖିବ? ଗୋଟିଏ ତ ଭାଇଙ୍କ ପାଖରେ ରଖିଛ ଆଉ, ଦିବ୍ୟା ଜ୍ୟୋତି ସାହୁ।
ସେଥିରେ ପୁଣି ଆହୁରି ପ୍ରବଳ ନାଁ ଅଛି।
ଆହୁରି ଅଛି?
ହଁ।
ଲୋ ବୋପା, କ'ଣ କ'ଣ ଅଛି ଟିକେ କହୁନାହାନ୍ତି।
ଆରତୀ ଅଛି, ଭବାନୀ ଅଛି, ଆଉ ଗୋଟେ ବହୁତ ସୁନ୍ଦର ନାଁ, ସମସ୍ତେ ଘରେ ନିକ୍ ନେମ୍ରେ ଡାକନ୍ତି ବୁବୁନି ବୋଲି।
ଘୁଗୁନି,
ମୁଁ ଜାଣିଛି ମଜା କୋଉଠି ବୋଲି ମୁଁ କହୁନଥିଲି।
ବୁବୁନି, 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 ବୁବୁନି ଭାଉଜ। ମୁଁ ଏଥର ଡାକିବି ବୁବୁନି ଭାଉଜ, ହେଲା। ଆଉ ତମେ ଦି ଜଣ ଆଜି ସାଙ୍ଗ ହେଇକି ଆଇଛ ମୋ ଖଟିକି। ତମେ ହେଲ ମୋର ବୁବୁନି ଭାଉଜ, ତମେ ହେଲ ମୋର ଘୁଗୁନି ଘୁଗୁନି ଭାଉଜ ନା ଚୁଗୁନି ଭାଉଜ?
ହଁ।
ହଁ, ବୁବୁନି ଭରସେସ୍ ଚୁଗୁନି, ବଢ଼ିଆ ଲାଗିବ ଯେତେବେଳେ ମୁଁ ବାଣ୍ଟିବି ଇଟିଲି ଆଉ ଘୁଗୁନି।
ମତେ ଏଇ ଛୋଟବେଳେ ଚିଡ଼ାନ୍ତି ବୋଲି ମୁଁ କାହାକୁ କୁହେନି ମୋ ନାଁ ବୁବୁନି ବୋଲି।
କେତେ ବଢ଼ିଆ ନାଁ ଭାଉଜ ଜାଣିଛ? ପ୍ୟାର ସେ ଭାଇ ତମକୁ ବୁବୁ ବୁବୁ ଡାକୁଥିବେ ପକ୍କା। କେବେ ଡାକି ନାହାନ୍ତି? ଆଉ ତମକୁ ଚୁଗୁ ଚୁଗୁ କେବେ ଡାକିଛନ୍ତି? ତାହେଲେ କ'ଣ ଡାକନ୍ତି?
ମୋ ନାଁ ଧରିକି ଡାକନ୍ତି ମାମା।
ମାମା। ଆଉ ଭାଉଜ ଆପଣଙ୍କୁ?
ମୋ ନାଁ ବୁବୁନି ଧରିକି ହିଁ ଡାକନ୍ତି।
ବୁବୁନି ବୁବୁନି ଡାକନ୍ତି।
ଆଜ୍ଞା।
ବଢ଼ିଆ। ଆଜି ପିନ୍ଧିଛ ବୋଧେ ନୂଆ ଜାମା। କିନ୍ତୁ ତମେ ହେଇଯାଅ ଆଜିଠୁ ମୋର ବୁବୁନି ଭାଉଜ, ତମେ ହେଇଯାଅ ଆଜି ମୋର ଚୁଗୁନି ଭାଉଜ। ଆପଣମାନେ ଦେଖୁଥାନ୍ତୁ, ଯେବେଠୁ ମୁଁ ବାଣ୍ଟିବି ଇଟିଲି ଆଉ ଘୁଗୁନି, ସେବେଠୁ ଆମେ ନାଚିବା ଜୁଗୁନି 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 ଜୁଗୁନି।
ହୁଁ।
ଓକେ, ଏମିତି ହସି ମଜାକ ଚାଲିଥିବ। ହସି ମଜାକ ଭିତରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମର ଏଇ ସୁନ୍ଦରୀ ଭାଉଜଙ୍କର ପରିବାରଟି ସବୁଠୁ ବଡ଼, ସତ କି ନାହିଁ?
କେତେ ଜଣ ମେମ୍ବର ଟିକେ କହିଲ?
ଆକ୍ଚୁଆଲି ଆମ ଘର ମେମ୍ବର ହେଲେ 26, ପ୍ଲସ୍ ଦୋକାନ ପିଲା ଆମର ରହୁଛନ୍ତି 10 ଜଣ ଖଣ୍ଡେ, ମିଶିକି 36 ପାଖାପାଖି ଆମେ ରହୁଛୁ।
ହଉ ଭାଉଜ, ଆପଣଙ୍କ ପରିବାର?
ଆଜ୍ଞା। ଆମର ଜମା ପରିବାର 3 ଜଣ ମେମ୍ବର, ଶାଶୁ, ହଜବେଣ୍ଡ ଆଉ ମୁଁ, ଆମ 2ଟା ପିଲା। ଆଉ
ଛୋଟ ପରିବାର, ସୁଖୀ ପରିବାର। ଆଉ ମୋ ପରିବାର ବିଷୟରେ ମୋତେ ପଚାର।
ଆପଣଙ୍କ ଘରେ କିଏ ଥିବେ? ଆପଣ ତ ମ୍ୟାରେଜ କରିନାହାନ୍ତି।
ଦେଖ, ମାନେ ଆସୁ ଆସୁ ମୋର ମାନେ ମଜା ଉଡ଼େଇଦେଲ। ମୁଁ ଭାବିଲି କାଳେ।
ହଁ, ଆଉ ଦିଅର ହେଇଛ ତ ମଜାକ ତ ଉଡ଼େଇବା ପାଇଁ ନା।
ହଉ ଶୁଣ, ମୋ ପରିବାର କଥା କହୁଛି। ମୋର ସବୁଦିନ ହେଉଛି ବାର, ଆଉ ସବୁଦିନ ମୋର ହେଉଛି ଭେଜ୍ ବାର।
ଆଜ୍ଞା। ଆଜ୍ଞା।
ଆଉ ସେଇ ଭେଜ୍ ବାରରେ ଜାଣିଥିବ କେତେ ପ୍ରକାରର ପନିପରିବା ମିଳେ।
ଘାଣ୍ଟା ପରିବା ଆଉ।
ହଁ, ପରିବା ବାର, ସେଇଟାକୁ ମୁଁ ପରିବାର କହିଦିଏ ସର୍ଟକଟ୍ରେ।
ଓ ମାଇ ଗଡ୍।
ଓ ମାଇ ଗଡ୍, ଭାଉଜ ଇଂଲିଶ ମଝିରେ ମଝିରେ ପୁରା ୟୟ କରୁଛନ୍ତି। ଓକେ, ଏଇ ପରିବା ସହିତ ଘାଣ୍ଟ ତରକାରୀ କରିବା, ଆଉ ତା ସାଙ୍ଗରେ ଭାଉଜଙ୍କ ସହିତ ଟିକେ ମଜାମସ୍ତି ବାଲା ଡ୍ୟାନ୍ସ ବି କରିବା। ଆପଣ ଦେଖୁଥାନ୍ତୁ, ଖଟି ଏମିତି ଚାଲିଥିବ, ଦେହକୁ ଜମାରୁ ନିଅନ୍ତୁନି। ଆଉ ଏ ଖଟିରେ ଯଦି ଆପଣ ଦେହକୁ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ହେଉଛି କ୍ଷତିକାରକ। ଆମ ଭାଉଜ ଦିଅରଙ୍କ ପାଇଁ ହେଉଛି ଖଟି ହିତକାରକ। Music please.
ତତେ କରିଦେବି ମୋ ଛାତିର ୱାଲପେପର,